ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ଉପରେ ବିଚାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଏହାପରେ ଏବେ ସାରା ରାଜ୍ୟର ସବୁଠୁ ବଡ଼ ବିତର୍କର ପ୍ରସଙ୍ଗ ପାଲଟି ଯାଇଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହାକୁ ନେଇ ବିଜେପିକୁ ଘେରୁଛନ୍ତି। ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ମଧ୍ୟ ଏହି ନାମକରଣ ପ୍ରସ୍ତାବକୁ ବିରୋଧ କରୁଥିବା ବେଳେ ଅନେକ ବିତର୍କ ପାଇଁ ମତ ରଖୁଛନ୍ତି। ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ ରେଭେନ୍ସା ଏକ ନାମ ନୁହଁ, ବରଂ ଏକ ଇମୋସନ ବୋଲି କହୁଛନ୍ତି। ତେବେ କିଏ ଏହି ବ୍ରିଟିଶ ଅଫିସର ଟି.ଇ.ରେଭେନ୍ସା, ଯାହାଙ୍କ ନାଁରେ ହୋଇଛି କଲେଜର ନାମକରଣ? କଲେଜ ସ୍ଥାପନାରେ କ'ଣ ଥିଲା ତାଙ୍କ ଭୂମିକା? କାହିଁକି ତାଙ୍କୁ ନେଇ ହେଉଛି ବିବାଦ? ଓଡ଼ିଶାର ପ୍ରଥମ ତଥା ଦେଶରେ ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସାରେ 156 ବର୍ଷର ସମୃଦ୍ଧ ଇତିହାସ। ତେବେ ବର୍ତ୍ତମାନ ଏହି ମହାନ ଶିକ୍ଷାନୁଷ୍ଠାନର ନାମକୁ ନେଇ ଚାଲିଛି ବିତର୍କ। ଆଉ ଏ ବିତର୍କର କେନ୍ଦ୍ରରେ ଅଛନ୍ତି ଜଣେ ବ୍ରିଟିଶ ପ୍ରଶାସକ।